ବୈତରଣୀ ନଦୀରେ ବନ୍ୟା। ଲଗାଣ ବର୍ଷା କାରଣରୁ ବୈତରଣୀ ନଦୀର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଆଖୁଆପଦା ନିକଟରେ ନଦୀର ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 5ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 18.60 ମିଟରରେ ପହଞ୍ଚିଛି, ଯାହାକି ବିପଦ ସଂକେତ ଠାରୁ ବହୁ ଉପରେ ରହିଛି। ନଦୀର ବନ୍ୟା ଜଳ କୂଳ ଲଙ୍ଘି ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀ ଏବଂ ଧାମନଗର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ଭିତରେ ପ୍ରବେଶ କରିଛି, ଯେଉଁ କାରଣରୁ ବହୁ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ୟା ଜଳ ବିଭିନ୍ନ ରାସ୍ତାଘାଟ ଉପରେ ଚାରିଆଡ଼େ ପ୍ରବାହିତ ହେଉଥିବାରୁ ସେହି ଅଞ୍ଚଳଗୁଡ଼ିକର ଯାତାୟାତ ଏବଂ ବାହ୍ୟ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଭଦ୍ରକ ନେଇଯାଉଛୁ, ଦୀପ୍ତିରଞ୍ଜନ ସାହୁ ପ୍ରତିନିଧି ରହିଛନ୍ତି। ଦୀପ୍ତି, ବୈତରଣୀ ନଦୀରେ ବନ୍ୟା, ଲଗାଣ ବର୍ଷା, ବର୍ତ୍ତମାନ ଭଦ୍ରକରେ ପାଣିପାଗ କେମିତି ଅଛି ଏବଂ ବିଭିନ୍ନ ସ୍ଥାନରେ ଜଳସ୍ତରର ସ୍ଥିତି କ'ଣ?
ନିଶ୍ଚିତ ଭାବରେ କମଳାକାନ୍ତ, ଆପଣ ଜାଣିଛନ୍ତି ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ଉପରମୁଣ୍ଡରେ ଲାଗି ରହିବା ଫଳରେ ଭଦ୍ରକ ଜିଲ୍ଲାର ଦୁଇଟି ପ୍ରମୁଖ ନଦୀ ଯେପରି ଭାବରେ ସାଳନ୍ଦୀ ଏବଂ ବୈତରଣୀ ନଦୀରେ ବନ୍ୟା ଆସିଥିଲା, କିନ୍ତୁ କେଉଁଠି ନା କେଉଁଠି ପାଗର ପରିବର୍ତ୍ତନ ହେଇଛି, ବର୍ଷା ନାହିଁ। ଯେଉଁ ବନ୍ୟା ଜଳ ଯେଉଁ କଥା କୁହାଯାଉଛି, ଦୁଇଟି ନଦୀର ବନ୍ୟା ଜଳ କମୁଛି, ହେଲେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମୁଁ ଦେଖେଇବି, ସାଳନ୍ଦୀ ନଦୀ କୂଳରେ ଅଛି, ନଦୀର ବନ୍ୟା ଜଳ କମିଛି। ଯେଉଁ ପରିମାଣରେ ଗତକାଲି ଯେତେବେଳେ 19 ଫୁଟ ଉପରେ ପ୍ରବାହିତ ହେଉଥିଲା ଏଇ ରାଜଘାଟ ପୋଲ ବ୍ରିଜ୍ ନିକଟରେ, ବର୍ତ୍ତମାନ ତାହା ଧୀରେ ଧୀରେ କମିଛି। 19 ତଳକୁ 18.60 ପାଖାପାଖିରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ଏହାଦ୍ୱାରା ଯଦି ଦେଖିବେ ତଳିଆ ଅଞ୍ଚଳ, ବିଶେଷ କରିକି ଭଦ୍ରକ ବ୍ଲକରେ ଏବଂ ତିହିଡ଼ି ବ୍ଲକରେ 6ଟି ପଞ୍ଚାୟତ ଏବେ ଜଳମଗ୍ନ ହୋଇଛି। ଏବଂ ଯେହେତୁ ପାଣି କମୁଛି, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି। ଆପଣ ଜାଣିଛନ୍ତି ଯେହେତୁ ବୈତରଣୀରେ ମଧ୍ୟ ଜଳସ୍ତର କମୁଛି, ହେଲେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦା ଦେଖାଇବା ପାଇଁ ଚାହିଁବି ସାଳନ୍ଦୀ ନଦୀର ଯେଉଁ ବିପଦ ସଂକେତ, କମଳାକାନ୍ତ, ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଯେଉଁ ଗତକାଲି ଏହାର ଯେଉଁ 19 ଉପରେ ଆପଣ ଦେଖିପାରୁଥିବେ, 19 ଫୁଟ ଉପରେ ଏ ବନ୍ୟା ଜଳ ପ୍ରବାହିତ ହେଉଥିଲା, ତଳିଆ ଅଞ୍ଚଳ ଜଳମଗ୍ନ ହେଉଥିଲା। କିନ୍ତୁ ଯେହେତୁ ଗତକାଲି ରାତିରୁ ପାଣି କମିଛି, ସେଥିପାଇଁ 18.60 ପାଖାପାଖିରେ ପାଣି ବର୍ତ୍ତମାନ ଚାଲିଛି। ଏବଂ କୁହାଯାଉଛି ତଳିଆ ଅଞ୍ଚଳ ମଧ୍ୟ ଏବେ ବି ଜଳମଗ୍ନ ରହିଛି ଏବଂ ଦୁର୍ଦ୍ଦଶା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଯାଇଛି ଲାଗିଛି। ଆପଣ ଜାଣିଛନ୍ତି ଯେହେତୁ ବନ୍ୟା ବିପନ୍ନଙ୍କର ପାଖାପାଖି 6ଟି ପଞ୍ଚାୟତରେ ବ୍ୟାପକ ଭାବରେ, ଯେହେତୁ ଭଦ୍ରକ ବ୍ଲକରେ ଅନ୍ନପାଳ କଥା କହିବା, ବିଷ୍ଣୁପୁର ବିନ୍ଧା କଥା କହିବା ଏବଂ ତିହିଡ଼ି ବ୍ଲକରେ କହିବା ତଳଗୋପ ବିନ୍ଧା କଥା କହିବା, ଏମିତି ଅନେକ ଯେଉଁ ରହିଛି ପଞ୍ଚାୟତ ଏବେ ଜଳମଗ୍ନ ହୋଇ ରହିଛି। ଏବଂ ଯେହେତୁ ଉପର ମୁଣ୍ଡରୁ ପାଣି ଧୀରେ ଧୀରେ କମୁଛି, ନିଶ୍ଚିତ ଭାବରେ ତଳିଆ ଅଞ୍ଚଳରେ ପାଣି କମିବା ନେଇକି ଆଶଙ୍କା କରାଯାଉଛି, କିନ୍ତୁ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ଅନ୍ୟପଟେ ଯଦି ଦେଖିବେ, ବୈତରଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ପାଖାପାଖି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତାରେ ଏବେ ବି 4 ଫୁଟ, କୋଠାର ନିକଟରେ ଏବେ ବି 4 ଫୁଟ ଉଞ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଲୋକମାନଙ୍କର ଯାତାୟାତ ମଧ୍ୟ ଠପ୍ ହୋଇ ରହିଛି। ସେହିପରି ଭାବରେ ଯଦି ଦେଖିବେ ଦୋବଲ ଷେଣ୍ଢପୁର, ଧାମନଗର ଦୋବଲ, ଅସୁରାଳି କାଶିମପୁର, ଏସବୁ ଯେଉଁ ଧୁସୁରୀ ଫତେପୁର, ଏସବୁ ଯେଉଁ ରାସ୍ତା ଉପରେ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେଉଛି, କେଉଁଠି ନା କେଉଁଠି ଏସବୁ ଯୋଗାଯୋଗ ଯିବାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ଯେହେତୁ ବୈତରଣୀରେ ମଧ୍ୟ ବନ୍ୟା ଜଳ କମୁଛି, କୁହାଯାଉଛି ଯେଉଁ ଭଣ୍ଡାରିପୋଖରୀରେ 9ଟି, ପାଖାପାଖି 9ଟି ପଞ୍ଚାୟତ ଏବଂ ଯେଉଁ ଦେଖିବେ ଧାମନଗର ବ୍ଲକରେ 22ଟି ପଞ୍ଚାୟତରେ ଏବେ ଜଳମଗ୍ନ ହୋଇଛି। ଆପଣ ଦୋବଲ କଥା କହିବା, କରଦା କଥା କହିବା, ସୋହଡ଼ା କଥା କହିବା, ଏସବୁ ଧାମନଗର ବ୍ଲକରେ ହସନାବାଦ, ଅନଳଢିଅ, ଏସବୁ ଯେଉଁ ରହିଛି ଗାଁ ଏବଂ ପଞ୍ଚାୟତ, ଏସବୁ ଜଳମଗ୍ନ ହୋଇଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଲୋକଙ୍କୁ ମଧ୍ୟ ଇଭାକୁଏସନ୍ କରାଯାଇଥିଲା ଏବଂ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯାଇଛି। ପାଖାପାଖି 56,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ କୁହାଯାଉଛି।
ଉଦ୍ଧାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଦୀପ୍ତି ରଞ୍ଜନ ସାହୁ ରହିଥିଲେ ଭଦ୍ରକରୁ, ଆମେ ଅଧିକ ଅପଡେଟ୍ ନେଉଥିଲେ।